ଚୋରି କରିବାକୁ ଆସି କଣ୍ଟା ବାଡ଼ରେ ଫସିଲା ଚୋର। ବୋରିଗୁମା ଅଞ୍ଚଳ ଶାନ୍ତିନଗରରେ ରହୁଥିବା ବୁଲୁ ପାଢ଼ୀଙ୍କ ଘରେ ରାତିରେ ଚୋର ପଶିଥିଲେ। ତେବେ ଦୌଡ଼ି ପଳାଇବା ବେଳେ ଜଣେ କଣ୍ଟା ବାଡ଼ରେ ଫସି ଯାଇଥିଲା। ଗ୍ରାମବାସୀ ଚୋରକୁ କାବୁ କରି ବୋରିଗୁମା ପୋଲିସକୁ ହସ୍ତାନ୍ତର କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ମାଝିମୁଣ୍ଡା ଧର୍ମ ଦକ୍ଷପ୍ତି ଦୁଇ ଭାଇ ଭାସିଯିବା ଘଟଣା। ବଡ଼ ଭାଇ ଟିକେଶ୍ୱର ବାରିକକୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ସାନ ଭାଇ ନିଖୋଜ ରହିଛି। ପୋଲିସ ନ ଛାଡ଼ିବାରୁ ଆତ୍ମହତ୍ୟା ଧମକ। ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ନେଇ ଯିବାରୁ ଅଟକାଇଲା ପୋଲିସ। ଫଳରେ ରବିନାରାୟଣ ପାଣିଗ୍ରାହୀ ନାମକ ଜନୈକ ବ୍ୟକ୍ତି ଆତ୍ମହତ୍ୟା ଧମକ ଦେଇଛନ୍ତି। ରାୟଗଡ଼ା ସର୍କିଟ ହାଉସ୍ ପରିଚାଳନା ଦାୟିତ୍ୱରେ ଥିବାବେଳେ ପ୍ରାୟ 40 ଲକ୍ଷ ଟଙ୍କା ବକେୟା ନେଇ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ନେଇ ଯାଉଥିଲେ ରବି। ଯାଜପୁର ବ୍ୟାସନଗର ସହରର ମିଶ୍ରିଲାଲ ପେଟ୍ରୋଲ ପମ୍ପ ନିକଟରେ ଥିବା ଉଠା ଦୋକାନରେ ଅଗ୍ନିକାଣ୍ଡ। ଫଳରେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ଭୋର 4ଟାରେ ଅଗ୍ନିକାଣ୍ଡ ଘଟିଥିଲା। ବିଜେଡି ସମର୍ଥିତ ପିପିଲି ନିର୍ବାଚିତ ଜନପ୍ରତିନିଧିଙ୍କୁ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଏନେଇ ପିପିଲି ବ୍ଲକ ଆଗରେ ଉତ୍ତେଜନା ଦେଖିବାକୁ ମିଳିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 42 ନମ୍ବର ଖୁଆଡ଼ରେ ଭାରତୀୟ ଗୟାଳ ଶାବକ ଜନ୍ମ ନେଇଛି। ଶାବକଟି ସକାଳ 5ଟା 25 ମିନିଟ୍ରେ ଜନ୍ମ ନେଇଥିବା ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଫଳରେ ଗୟାଳ ସଂଖ୍ୟା 14କୁ ବୃଦ୍ଧି ପାଇଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ରାସ୍ତା। ବର୍ଷ କେଇଟା ନ ପୂରୁଣୁ ରାସ୍ତା ଅବସ୍ଥା ବେହାଲ। ରାସ୍ତା ଦେଇ ଗାଡ଼ି ମୋଟର ଚଳାଚଳ କରିବା ତ ଦୂରର କଥା, ପାଦରେ ଚାଲି ଚାଲି ଯିବାକୁ ଅସୁରକ୍ଷିତ ମନେ କରୁଛନ୍ତି ଲୋକେ। ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ମୈରଗାଁ ବଳିପୁର ରାସ୍ତାରେ। ଡ୍ରାଇଭର ମହାସଂଘ ଆନ୍ଦୋଳନରେ ପ୍ରଭାବିତ ଘରୋଇ ଗ୍ୟାସ୍। ଜଟଣୀ ଚଣଘର କୁସୁମାଟିଠାରେ ଥିବା ଗ୍ୟାସ୍ ଡିପୋ ପ୍ରଭାବିତ ହୋଇଛି। ଡ୍ରାଇଭର ମହାସଂଘର ଏହି ଆନ୍ଦୋଳନରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଏହି ଡିପୋରୁ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯାଏ। ନକ୍ସଲଙ୍କ ଆତ୍ମସମର୍ପଣ ପାଇଁ ପୋଲିସ ଲଗାଇଲା ବ୍ୟାନର। ମୁନିଗୁଡ଼ା ବସ୍ଷ୍ଟାଣ୍ଡରେ ବ୍ୟାନର ଲଗାଇ ଆହ୍ୱାନ ଦେଇଛି ରାୟଗଡ଼ା ପୋଲିସ। ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ଛକ, ରାୟଗଡ଼ା ଗଜପତି ସୀମା, ଗରଡ଼ା ମହାଗ୍ରାମ, ଖମ୍ବୋସି ଏବଂ ନିୟମଗିରି ପାହାଡ଼ ଅଞ୍ଚଳରେ ମଧ୍ୟ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ସାଇବର ଠକେଇର ନୂଆ ତରିକା। ଆରଟିଓ ଇ ଚାଲାଣ ଲିଙ୍କ ମାଧ୍ୟମରେ ହ୍ୟାକ୍ ହେଲା ହ୍ୱାଟ୍ସଆପ୍, ଯାହାର ଶିକାର ହୋଇଛନ୍ତି କଟକର ସୁନନ୍ଦାରାଣୀ ଲେଙ୍କା। ଗତକାଲି ରାତିରେ ହ୍ୱାଟ୍ସଆପ୍ରେ ଆରଟିଓ ଇ ଚାଲାଣ ଲିଙ୍କ ଆସିଥିଲା। ଲିଙ୍କ ଓପନ୍ କରିବା ପରେ ମୋବାଇଲ ହ୍ୟାକ୍ ହୋଇଯାଇଥିବା ଜଣାପଡ଼ିଛି। ରାଜାଚକ୍ରଙ୍କ ବଢ଼ିଲା ଅଡୁଆ। ଜଗନ୍ନାଥପୁର ସ୍ଥିତ ବାସଭବନ ଉପରେ ଇଡିର ଚଢ଼ାଉ। ଶୁଆକାଟି ସ୍ଥିତ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର କୋଟି କୋଟି ଟଙ୍କାର ଅର୍ଥ ହେରଫେର ମାମଲାରେ ରାଜାଚକ୍ର ଗିରଫ ହୋଇ ବାଲେଶ୍ୱର ଜେଲ୍ରେ ଅଛନ୍ତି। ରାଜ୍ୟବ୍ୟାପୀ ଜାରି ରହିଛି ଡ୍ରାଇଭର ମହାସଂଘ ତରଫରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। କାମାକ୍ଷାନଗରରେ ଡ୍ରାଇଭର ସଂଘ ତରଫରୁ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ବର୍ଷାକୁ ଖାତିର ନ କରି ଜିଦ୍ରେ ବସି ରହିଛନ୍ତି ଡ୍ରାଇଭର। ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଚାଲୁ ରହିଛି। ସାରା ରାଜ୍ୟରେ ଅଖଚକ ବନ୍ଦ ରହିଛି। ଫଳରେ କାକଟପୁର ବସ୍ଷ୍ଟାଣ୍ଡରେ ନାହିଁ ନଥିବା ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ବସ୍ତା, ବାଲିଆପାଳ ଏବଂ ଭୋଗରାଇ ବ୍ଲକ ଡ୍ରାଇଭର ସଂଘ 60 ନମ୍ବର ଜାତୀୟ ରାଜପଥ ସନ୍ତୋଷପୁରରେ ଧାରଣା। ସରକାର ଦାବି ନ ଶୁଣିଲେ ଆଗାମୀ ଦିନରେ ପରିବାର ସହ ଧାରଣାରେ ବସିବେ ବୋଲି ଧମକ ଦେଇଛନ୍ତି। କୋରାପୁଟ ନନ୍ଦପୁର ଥାନା ଅନ୍ତର୍ଗତ ପାଲିବାରେ ସାପ୍ତାହିକ ହାଟକୁ ନେଇ ବିବାଦ। ଜମି ବାବଦକୁ ଟଙ୍କାଟିଏ ନ ଦେବାରୁ ଏନେଇ ଅଭିଯୋଗ ଆଣିଛନ୍ତି କେନ୍ଦୁପୁଟ ଗ୍ରାମର ଜମି ମାଲିକ ପୂର୍ଣ୍ଣଚନ୍ଦ୍ର ପାଙ୍ଗି। ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ପ୍ରଶାସନକୁ ଜମିର କ୍ଷତିପୂରଣ ବାବଦକୁ ଟଙ୍କା ଦେବାକୁ ଅନୁରୋଧ କରିଛନ୍ତି। କାକଟପୁର ଥାନା ଅନ୍ତର୍ଗତ ସୁହାଗପୁର ଏବଂ କୁଷ୍ଟିର କିଛି ଯୁବକଙ୍କ ମଧ୍ୟରେ ସାମ୍ପ୍ରଦାୟିକ ଗଣ୍ଡଗୋଳ। ଏହାକୁ ନେଇ କାକଟପୁର ଥାନାରେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ପାତର ଅନ୍ତର କରୁଥିବା ଅଭିଯୋଗ କରି ଉତ୍ତେଜନା ଦେଖିବାକୁ ମିଳିଛି। ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତା 13ରୁ 15 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। 15 ତାରିଖ ପରେ କମିବ ବର୍ଷା। ବର୍ତ୍ତମାନ ଘୂର୍ଣ୍ଣିବଳୟ ଝାଡ଼ଖଣ୍ଡ ଉପରେ ରହିଛି, ଯେଉଁଥିପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ଭାରୀ ବର୍ଷା ହୋଇପାରେ। ଆସନ୍ତାକାଲି ତଥା 11 ଓ 12 ତାରିଖରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 13ରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପରେ 15 ତାରିଖରୁ କମିବ ବର୍ଷାର ପରିମାଣ। କଡ଼ା ସୁରକ୍ଷା ମଧ୍ୟରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ପଞ୍ଚାୟତ ସମିତିର ଦଶମ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପୂର୍ବ ସରକାରରେ ଆରମ୍ଭ ହୋଇଥିବା ବିକଶିତ ଓଡ଼ିଶା ବିକଶିତ ଗାଁ ପ୍ରକଳ୍ପ ପାରିତ କରାଯାଇଥିଲା।
ପୁଣି ଥରେ ମନମୋହନ ସାମଲ ହେଲେ ରାଜ୍ୟ ବିଜେପିର ସଭାପତି। ତୃତୀୟ ଥର ପାଇଁ ସଭାପତି ହେବା ପରେ ଶୁଭେଚ୍ଛା ଜ୍ଞାପନ କରାଯାଉଛି। ଜଳେଶ୍ୱର ବିଜେପି ପକ୍ଷରୁ ଏନେଇ ତାଙ୍କୁ ଶୁଭେଚ୍ଛା ଜଣାଯାଇଛି। ବିଷମ କଟକ ସଦର ହେମାଚଳ ପ୍ରକଳ୍ପରୁ ବାଦ୍ ପଡ଼ିଥିବା ବେଳେ ରାଜ୍ୟ ସରକାର ଏହି ଗାଁକୁ ସ୍ୱତନ୍ତ୍ର ଜଳ ସଂଯୋଗୀକରଣ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଆଜି ବିଷମ କଟକ ଗୁଣ୍ଡିଚା ମନ୍ଦିର ନିକଟରେ ପ୍ରକଳ୍ପ ଆରମ୍ଭ ନିମନ୍ତେ ଶିଳାନ୍ୟାସ କରାଯାଇଛି। ମୁଖ୍ୟ ଅତିଥି ଭାବେ ବିଷମ କଟକ ବିଧାୟକ ନୀଳମାଧବ ହିକକା ଯୋଗ ଦେଇଥିଲେ। ମନ ମାରି ବସିଛି ଭାରତର ପ୍ରଥମ ଧଳା କୁମ୍ଭୀର ଗୌରୀ। 50 ବର୍ଷ ଅତିକ୍ରମ କରିବା ପରେ ମଧ୍ୟ ମା ହୋଇପାରିନି ଗୌରୀ। ଅଣ୍ଡା ଦେବା ସତ୍ତ୍ୱେ ଫୁଟୁନି ଛୁଆ। ବିଦ୍ୟାଳୟରେ ଚାଲିଛି ବିରାଟ ଶୋଭାଯାତ୍ରା। ବାଜା ବାଡ଼ ସାଙ୍ଗକୁ ରୋଷଣୀ ଆଉ କମ୍ପୁଛି ପରିବେଶ। ବୃତ୍ତିଗତ ଶିକ୍ଷକ ଜୀବନରୁ ଅବସର ନେଉଥିବା ଅଭୟ କୁମାର ନାୟକଙ୍କ ବିଦାୟକାଳୀନ ଶୋଭାଯାତ୍ରାର ଦୃଶ୍ୟ। ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ବ୍ଲକ ସଡ଼ାଂଶ ପଞ୍ଚାୟତରେ। ବିସ୍ମୟ ବାଳକ, ହାତ ଗୋଡ଼ରେ 24ଟି ଆଙ୍ଗୁଠି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ଗ୍ରାମରେ। ଗ୍ରାମର ଚାଷୀ ଗଙ୍ଗା ପ୍ରଧାନଙ୍କ 4 ବର୍ଷର ଶିଶୁ ଅମନ ପ୍ରଧାନଙ୍କ ହାତ ଗୋଡ଼ରେ ମୋଟ 24ଟି ଆଙ୍ଗୁଠି ରହିଛି। ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କୁ ପୂଜା କଲେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। କଲେଜରେ ପାଠ ପଢ଼ିବା ସମୟରେ ନିଜ ପସନ୍ଦ ଗୁରୁକୁ ଆଜି ସେ ପୂଜା କରିଛନ୍ତି। ଖଲିକୋଟର ବିପିନ ବିହାରୀ ସାମନ୍ତଙ୍କୁ ପୂଜା କରିଛନ୍ତି ବିଧାୟକ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିନା ଅସ୍ତ୍ରୋପଚାରରେ ବିରଳ ପ୍ରସବ କରାଇଲେ ଡାକ୍ତରୀ ଦଳ। ବିନା ସର୍ଜରୀରେ ସାଧାରଣ ଭାବେ 5.5 କେଜିର ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ନାଉଗାଁ ଅଞ୍ଚଳର 18 ବର୍ଷୀୟା ଜଣେ ମହିଳା। ମା ଓ ଶିଶୁ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଜଣାପଡ଼ୁଛି। ରାସ୍ତାରୁ ପାଇଥିବା ଦାମୀ ମୋବାଇଲ, ଏଟିଏମ୍ କାର୍ଡ, ଟଙ୍କା ଫେରାଇ ଦେଲେ। ଏପରି ସଚୋଟତା ଦେଖାଇଛନ୍ତି କଟକ ଜିଲ୍ଲା କିଶୋରନଗର ଥାନା ସୋମପୁର ପଞ୍ଚାୟତ ଥୋରିଆପଡ଼ା ଗ୍ରାମରେ। ଗାଁର ରାଜୁ ଓରଫ ମହମ୍ମଦ ମିନହାଜ ପାଇଥିବା ଟଙ୍କା ଫେରାଇ ଦେଇଛନ୍ତି। ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ପୁରୀ ବଡ଼ଦାଣ୍ଡରେ ବାହୁଡ଼ା ଯାତ୍ରା ଉପଲକ୍ଷେ ଅନ୍ନପ୍ରସାଦ ବିତରଣ ଅନୁଷ୍ଠିତ ହୋଇଯାଇଛି। ପୁରୀ ବଡ଼ଦାଣ୍ଡରେ ଅନୁଷ୍ଠିତ ସେବା କାର୍ଯ୍ୟକ୍ରମରେ ଅରୁନ୍ଧତୀ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ବ୍ରହ୍ମାନନ୍ଦ ମେହେରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 70ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇଥିଲେ। ପୁରୀ ବଡ଼ଦାଣ୍ଡରେ ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ଲୋକଙ୍କୁ ଅନ୍ନପ୍ରସାଦ ବିତରଣର ପରିକଳ୍ପନା ପରିଚାଳନାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଆଗାମୀ ଦିନରେ ଏଭଳି ସେବା କାର୍ଯ୍ୟକ୍ରମ ଜାରି ରହିବ ବୋଲି ଅରୁନ୍ଧତୀ ଫାଉଣ୍ଡେସନର ମୁଖ୍ୟ କହିଛନ୍ତି। ଡ୍ରାଇଭର ଆନ୍ଦୋଳନ ପାଇଁ ପରିବହନ ସେନା ବାଧାପ୍ରାପ୍ତ ହୋଇଛି। ଗାଡ଼ି ନ ମିଳିବାରୁ 10 କିଲୋମିଟର ଚାଲିବାକୁ ପଡ଼ିଛି ଜଣେ 95 ବର୍ଷୀୟା ବୃଦ୍ଧାଙ୍କୁ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିକାବାହାଲର ବୃଦ୍ଧା ମଙ୍ଗଳବାରୀ ମହାରଙ୍କୁ କୁକୁର କାମୁଡ଼ିବା ଇଞ୍ଜେକ୍ସନ ନେବାର ଥିଲା। ଗାଡ଼ି ନ ମିଳିବାରୁ ସେ ଚାଲି ଚାଲି ଯାଇଛନ୍ତି।